ଏ ଟୋକା ଦଶମରେ ପଢୁଛି, ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରିଛି। ଛାତ୍ରୀକୁ ଦୁଷ୍କର୍ମ କରି ଅଞ୍ଚଳରେ ଚହଳ ପକାଇଛି। ଛାତ୍ରୀଙ୍କ ଦୃଷ୍ଟିହୀନ ବାପାଙ୍କ ଅଭିଯୋଗ ପରେ ଘଟଣା ଶୁଣି ସମସ୍ତେ ସ୍ତବ୍ଧ। ଅଷ୍ଟମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରି ସବୁ ସାରିଦେଲା ସେ ଦଶମ ଶ୍ରେଣୀରେ ପଢୁଥିବା ଟୋକା। ଦୁଇ ଜଣ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ, ହେଲେ ଦଶମ ଶ୍ରେଣୀ ଛାତ୍ର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଦେଇଛି। ଛାତ୍ରୀଙ୍କ ଦୃଷ୍ଟିହୀନ ବାପା ଏହି ଅଭିଯୋଗ ଆଣିବା ପରେ ଚାରିଆଡ଼େ ଚହଳ ପଡ଼ିଛି। ଆଉ କୋଣାର୍କରେ ଏହି ଅଭାବନୀୟ ପୋସ୍କୋ ଧାରା ଏକ ଘଟଣା ଘଟିଯାଇଛି। କୋଣାର୍କ ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଛାତ୍ରୀଙ୍କୁ ସେହି ସ୍କୁଲରେ ପଢୁଥିବା ଦଶମ ଶ୍ରେଣୀର ନାବାଳକ ଛାତ୍ର ଦୁଷ୍କର୍ମ କରିଥିବା ଛାତ୍ରୀଙ୍କ ଅନ୍ଧ ବାପା ପୋଲିସ କଣ୍ଟ୍ରୋଲ ରୁମ୍କୁ 112ରେ ଅଭିଯୋଗ କରିଥିଲେ। ପରେ ଲିଖିତ ଭାବେ ମଙ୍ଗଳବାର କୋଣାର୍କ ଥାନାରେ ଏନେଇ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇ କୋଣାର୍କ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଛାତ୍ର ଜଣଙ୍କୁ ତାଙ୍କ ନିଜ ଘରୁ ବୁଧବାର ଭୋରରୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏନେଇ କୋଣାର୍କ ଥାନାରେ ପୋସ୍କୋ ଧାରା ଅନୁଯାୟୀ 84 ଅଣ୍ଡର ସେକ୍ସନ 26ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ନାବାଳକ ଛାତ୍ର ଓ ନାବାଳିକା ଛାତ୍ରୀଙ୍କୁ ପୋଲିସ ଗୋପ ମେଡିକାଲରେ ଡାକ୍ତରୀ ମାଇନା କରିବା ପରେ ନାବାଳିକାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବା ବେଳେ ଅଭିଯୁକ୍ତ ନାବାଳକକୁ ପୋଲିସ ପୁରୀ ଜୁଭେନାଇଲ କୋର୍ଟରେ ହାଜର କରାଇଥିଲେ। ପରେ କୋର୍ଟ ଅଭିଯୁକ୍ତ ନାବାଳକ ଛାତ୍ରଙ୍କୁ ବ୍ରହ୍ମପୁର ବାଳ ଅପରାଧ ପଠାଯାଇଛି। ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।